ଆସନ୍ତାକାଲି କୃଷକଙ୍କ ସମସ୍ୟାକୁ ନେଇ ଦିଲ୍ଲୀରେ ଗରଜିବ ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀରେ ବିଶାଳ ସମାବେଶ କରିବ ବିଜେଡି। ସେପଟେ ବିଜେପି ରାଜ୍ୟରେ ଚାଷୀ ପ୍ରସଙ୍ଗକୁ ନେଇ ସଚିବାଳୟ ଘେରାଉ କରିବାକୁ ଅଣ୍ଟା ଭିଡ଼ିଛି।
ଭୁବନେଶ୍ୱରରୁ ଦିଲ୍ଲୀ ଚାଷୀଙ୍କ ହକ୍ ପାଇଁ ବିଜେଡିର ଲଢ଼େଇ। ଦିଲ୍ଲୀରେ ଦଳ ପକ୍ଷରୁ ମହା ଆନ୍ଦୋଳନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଏହି ସମାବେଶ କରୁଛି ଦଳ। ଏହାର ମଙ୍ଗ ଧରିବେ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ବିଜେଡିର ସମସ୍ତ ବିଧାୟକ ଓ ସାଂସଦ ଏବେ ଦିଲ୍ଲୀରେ। ସେପଟେ ବିଜେଡିର ଏ ସମାବେଶକୁ ଦେଖି ଭୁବନେଶ୍ୱରରେ ସଚିବାଳୟ ଘେରାଉ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ଚାଷୀ ଅବହେଳା ଓ ମଣ୍ଡିର ଅବ୍ୟବସ୍ଥାକୁ ନେଇ ସଚିବାଳୟ ଘେରାଉ କରିବ ଦଳ। ବିଜେପିର ଏପରି ଯୋଜନାକୁ କିନ୍ତୁ ଭର୍ତ୍ସନା କରିଛି ବିଜେଡି। ଯେଉଁ ଦଳର ବିଧାୟକମାନେ ସର୍ବସମ୍ମତିକ୍ରମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ବିଧାନସଭାରେ ଆସିଥିବା ସଂକଳ୍ପକୁ ପାରିତ କରିଥିଲେ, ଏବେ ସେହି ଦଳର ବିଧାୟକମାନେ କାହିଁକି ଲୁଚକାଳି ଖେଳ ଖେଳୁଛନ୍ତି ବୋଲି ଦଳ ପ୍ରଶ୍ନ କରିଛି।
ଏମ୍ଏସ୍ପି ବୃଦ୍ଧି ହେଉ, ସେ ତାର ଦାବି ବିଧାନସଭାରେ ହେଇଥିଲା। ସବୁ ଦଳର, କଂଗ୍ରେସ ଦଳଠୁ ଆରମ୍ଭ କରି ବିଜେପି ଦଳ କରିଥିଲେ ଆହ୍ୱାନ। ଇଏ ବିଜୁ ଜନତା ଦଳ ପିକନିକ୍ କରିବା ପାଇଁ କାହିଁ ଏକୁଟିଆ ନେଇକି ଯାଇଛନ୍ତି? ରାଜ୍ୟ ସ୍ୱାର୍ଥ କ'ଣ ତାଙ୍କରି?
ପବିତ୍ର ବିଧାନସଭାରେ କଂଗ୍ରେସର ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ। ତିନିଟି ଯାକ ଦଳର ବିଧାୟକ ସର୍ବସମ୍ମତିକ୍ରମେ ପାରିତ କରିଥିଲେ କି 2930 ଟଙ୍କା ହେବା କଥା। ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଲୁଚକାଳି ଖେଳୁଛି କାହିଁକି? ଆଜି ଭାରତୀୟ ଜନତା ପାର୍ଟି କାହିଁକି କହୁନାହିଁ କି ମାନ୍ୟବର ବିଧାୟକମାନେ ଆମର ଯେଉଁ ବିଧାନସଭାରେ ନିଷ୍ପତ୍ତି ନେଇଥିଲେ 2930 ଟଙ୍କାର, ସେଟା ଭୁଲ ବୋଲି?
କଂଗ୍ରେସ କିନ୍ତୁ ରାଜ୍ୟରେ ଚାଷୀ ସମସ୍ୟା ନେଇ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଓ ଧାରଣା ଦେବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। ଟ୍ରେଡ୍ ୟୁନିୟନମାନଙ୍କର ଧର୍ମଘଟକୁ ଦେଖି ଦଳ ଏହି ନିଷ୍ପତ୍ତି ନେଇଛି। ତେବେ ବିଜେଡି ଓ ବିଜେପିର ଏପରି ଯୋଜନାକୁ ଦଳ ସମାଲୋଚନା କରିଛି।
ଏ ଧୂଆଁ ବାଣ ଆଉ ଚଳିବନି, ଓଡ଼ିଶାବାସୀ ଚଳିଛନ୍ତି। ଆମର କାଲି ଚାଷୀମାନଙ୍କ ପାଇଁ ଯେଉଁ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ, ସେଥିପାଇଁ ବନ୍ଦ କରିଦିଆଯାଇଛି। ୟା ପରେ ଚାଷୀ ଆନ୍ଦୋଳନ ହେବ, ନିଶ୍ଚିନ୍ତ ହେବ ଆଉ ଜୋରସୋରରେ ହେବ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ବିଜେଡି ଦୀର୍ଘଦିନ ହେବ ଦାବି କରିଆସୁଛି। ଏପରିକି ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ସଂକଳ୍ପ ଜରିଆରେ ଏହାକୁ ପାରିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବିଧାନସଭା ଗୃହ କମିଟି ବାରମ୍ବାର ସମୟ ମାଗୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.